ଆଜି ନବୀନଙ୍କ ନୂଆ ଟିମ୍ର ରୂପରେଖ ପ୍ରାୟତଃ ଚୂଡ଼ାନ୍ତ। ଏଥର 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିବା ସୂଚନା ମିଳିଛି। ସେ ଭିତରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରପାହ୍ୟାର ମନ୍ତ୍ରୀ ରହିବାର ସୂଚନା ମିଳିଛି। ସମ୍ଭାବ୍ୟ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ଜଗନ୍ନାଥ ସାରକା ଏବଂ ରାଜେନ୍ଦ୍ର ଢୋଲକିଆ। ସେହିପରି ସମ୍ଭାବ୍ୟ 8 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ହେଲେ ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ରୋହିତ ପୂଜାରୀ, ରୀତା ସାହୁ, ତୁଷାରକାନ୍ତି ବେହେରା, ବାସନ୍ତୀ ହେମ୍ବ୍ରମ। ଆଜି ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନୂଆ ମନ୍ତ୍ରୀ ଏବଂ ଲୋକସେବା ଭବନର କନଭେନସନ ହଲ୍ରେ ହେବ ଶପଥ ପାଠ ଉତ୍ସବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶଙ୍କ ନିକଟକୁ। ମହେଶ, ଆପଣଙ୍କ ନିକଟରେ ବର୍ତ୍ତମାନ ଜଗନ୍ନାଥ ସାରକା ମହାଶୟ ଉପସ୍ଥିତ ଅଛନ୍ତି। ଟିକେ ତାଙ୍କର ପ୍ରତିକ୍ରିୟା ଆମେ ଶୁଣିବାକୁ ଚାହିଁବୁ। ବର୍ତ୍ତମାନ ମନ୍ତ୍ରୀ ହିସାବରେ ଯେତେବେଳେ ତାଙ୍କୁ ଫୋନ୍ କଲ୍ ଯାଇଛି, କ'ଣ କେମିତି ସେ ନେଇକି ସେ ଅନୁଭୂତି କହିବେ?
ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ନବୀନଙ୍କ କ୍ୟାବିନେଟ୍ ସହଯୋଗୀ ଜଗନ୍ନାଥ ସାରକା ଅଛନ୍ତି ଏବଂ ଏହା ପୂର୍ବରୁ ଜଗନ୍ନାଥ ସାରକା SC ST ସଂଖ୍ୟାଲଘୁ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ OBC commission ଯେଉଁ ରାଜ୍ୟରେ ମଧ୍ୟ ଗଠନ କରାଯାଇଥିଲା, ତାହା ମଧ୍ୟ ଏକ ପ୍ରମୁଖ ସଫଳତା। ସିଧାସଳଖ ଆମେ ଜଗନ୍ନାଥ ସାରକାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ନବୀନଙ୍କ କ୍ୟାବିନେଟ୍ରେ ସାମିଲ ହେବାକୁ ଯାଉଛନ୍ତି, ଆଉ କିଛି ସମୟ ପରେ ଶପଥ ନେବେ। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଢେର ସାରା ଅଭିନନ୍ଦନ। ପ୍ରକୃତପକ୍ଷେ ଯେଉଁ ଯେତେବେଳେ ଆପଣଙ୍କୁ ପ୍ରଥମେ ଫୋନ୍ କଲ୍ ଆସିଲା, କୁହାଗଲା ଯେ ଇସ୍ତଫା ଦେବା ପାଇଁ, ସେତେବେଳେ କେମିତି ଥିଲା ଏବଂ ଯେତେବେଳେ ସନ୍ଧ୍ୟାରେ କୁହାଗଲା ଯେ ଆପଣ ମନ୍ତ୍ରୀ ଭାବରେ ଶପଥ ନେବା ନେଇକି ଯେତେବେଳେ ଆମନ୍ତ୍ରଣ କରାଗଲା, ଏ ଅନୁଭୂତି କେମିତି ଥିଲା?
ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଯେତେବେଳେ ଫୋନ୍ କଲ୍ ଆସିଲା ଇସ୍ତଫା, ମୁଁ ସୁସ୍ଥରେ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ, ଆମର ନେତା କହୁଛନ୍ତି, ଆମେ ଇସ୍ତଫା ଦେଇଥିଲି, ସେମିତି କିଛି ମୋତେ ଇଏ ଲାଗିନଥିଲା। ପୁଣି ଯେତେବେଳେ ସନ୍ଧ୍ୟାକୁ ଆମକୁ ଯେତେବେଳେ କଲ୍ ଆସିଲା, ନିଶ୍ଚିତ ଉତ୍ସାହ ଲାଗିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥାଭାଜନରେ ଆମକୁ ନେଇଛନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କର ଆତ୍ମବିଶ୍ୱାସର, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ତାକୁ ନିଶ୍ଚିତ ଭାବେ ସାଧାରଣ ଲୋକ ପାଖରେ ପହଞ୍ଚେଇବି ଏବଂ ଆତ୍ମବିଶ୍ୱାସ ସହିତ ମୁଁ କାମ କରିବି।
ସାର୍, ଆମେ ଦେଖିଛୁ ଯେତେବେଳେ ଦଳୀୟ ଟିକଟ ଯେତେବେଳେ ସୁପ୍ରିମୋ ଘୋଷଣା କରନ୍ତି, ସେତେବେଳେ ପ୍ରଥମେ ଆପଣଙ୍କ ନାଁଠୁ ହିଁ ଘୋଷଣା ଆରମ୍ଭ ହୁଏ ଏବଂ ଏହାପରେ ମଧ୍ୟ ଆପଣ ମନ୍ତ୍ରୀ ଥିଲେ ଏବଂ ଯେତେବେଳେ ଏବେ କ୍ୟାବିନେଟକୁ ଯେତେବେଳେ ଆପଣ ଯାଉଛନ୍ତି, କେତେ ଖୁସି ଏବଂ କ'ଣ ସେ ଖୁସିକୁ ବ୍ୟକ୍ତ କରିବେ କିଭଳି ଭାବରେ?
ନା, ନିଶ୍ଚିତ ଭାବେ ଖୁସି ତ ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଜକୁ ଯେତେ ଥର ବି ମୁଁ ପଞ୍ଚାୟତ ପ୍ରତିନିଧି କରି ଆସିଛି, ଯେତେ ଥର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଦାୟିତ୍ୱଟାକୁ ଠିକ୍ ସେ ନିର୍ବାହ କରିଛି ଏବଂ ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଯେଉଁ ସାଧାରଣ ଲୋକ ପାଇଁ ଯେଉଁ ଯୋଜନା ତିଆରି କରିଛନ୍ତି, ତାକୁ ଠିକ୍ ଭାବରେ ସାଧାରଣ ଲୋକ ପହଞ୍ଚିବ ଏବଂ ଯେଉଁ ବିଭାଗକୁ ଦେଇଛନ୍ତି ତାକୁ ଠିକ୍ରେ ମୁଁ କାମ କରିବି।
କ'ଣ ଏମିତି ଆପଣଙ୍କର କେଉଁ କାର୍ଯ୍ୟ ପ୍ରତି ଏମିତି ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆକୃଷ୍ଟ କଲା, ଯେଉଁଥିପାଇଁ ଆପଣଙ୍କ ତାଙ୍କର ଆସ୍ଥାଭାଜନ ହେଲେ ଏବଂ ରାଷ୍ଟ୍ରରୁ କ୍ୟାବିନେଟ୍ ପାଇ ଆସିଲେ?
ନାଇଁ, ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଜାଣିଥିବେ ଆମର କ'ଣ। ଯେହେତୁ ମୁଁ ଆରମ୍ଭରୁ ଯେଉଁ ପଞ୍ଚାୟତ ସ୍ତରରୁ କାମ କରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିନିଷକୁ ତାଙ୍କେ ତଦାରଖ କରୁଛନ୍ତି ଏବଂ ଠିକ୍ ସମୟରେ ତାଙ୍କୁ ଯେଉଁ ଯେବେ ଯେଉଁ ଲୋକକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଠିକ୍ସେ ମୁଁ ତୋଳି ନେଇଛି।
ଆମେ ଦେଖିଛୁ ଯେ ଆପଣ ବିଧାୟକ ବା ପଞ୍ଚାୟତ ପ୍ରତିନିଧି ଥିଲେ, ବିଧାୟକ ଥିଲେ ଏବଂ ମନ୍ତ୍ରୀ, ଏବେ କ୍ୟାବିନେଟ୍ ମନ୍ତ୍ରୀ। ସେବେଳେ ଆପଣଙ୍କର କିନ୍ତୁ ଆପଣ ସବୁବେଳେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରିକି ଆସିଛନ୍ତି। ଏ ଗୋଟେ ଆପଣଙ୍କର କାରଣ ବି ଆପଣଙ୍କ ଭିତରେ ଗର୍ବ ନାହିଁ ଏବଂ ଆପଣ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରିକି ଆସିଛନ୍ତି। ମନ୍ତ୍ରୀ ହେବା ପରେ ଏଇଟା ଗୋଟେ ଦର୍ଶକ ଚାହାନ୍ତି, ଜଣେ ମନ୍ତ୍ରୀ କେମିତି ଗୋଟେ ଲୋ ପ୍ରୋଫାଇଲ୍ ଆପଣ ମେଣ୍ଟେନ୍ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକର ଜୀବନ ନିର୍ବାହ କରୁଛନ୍ତି।
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ଭାବମୂର୍ତ୍ତି, ଆମକୁ ଯେଉଁ ପ୍ରକାର ଭାବରେ ଆସ୍ଥାଭାଜନ କରିଛନ୍ତି, ନିଶ୍ଚିତ ଭାବେ ରହିବାକୁ ପଡ଼ିବ। ଆମର ମେଣ୍ଟାଲ ବି ସେୟା, ଯେହେତୁ ଆମେ ପଛୁଆ ଅଞ୍ଚଳ ଆସିଛୁ, ଏକ ଯେହେତୁ ଲୋକମାନଙ୍କ କାମ କରିବା, ଏଇଠି ଆଉ ବଡ଼ ସାନ ଆସିଲା କୁଆଡ଼େ? ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସେୟା ହିଁ ଦେଇଛନ୍ତି, ସାଧାରଣ ଲୋକ କାମ କରିବା, ଗରିବ ଲୋକର କାମ କରିବା ଏବଂ ଅଞ୍ଚଳ ଲୋକର କାମ କରିବା।
ଯଦି କୁହାଯିବ ଆପଣ ୟା ଭିତରେ କ୍ୟାବିନେଟ୍ ପାଇଁ ଏଭଳି କିଭଳି ଆହୁରି କିଭଳି କାମ, ବର୍ତ୍ତମାନ ଯଦିଓ ପୋର୍ଟଫୋଲିଓ ଆସିନି, ପରବର୍ତ୍ତୀ ଯେଉଁ ପୋର୍ଟଫୋଲିଓ ମିଳିବ ତାକୁ କିଭଳି ଭାବରେ ନିର୍ବାହ କରିବେ? କାରଣ ଯଦି ଅତୀତରେ ଆପଣଙ୍କର ଯେଉଁ ବିଭାଗକୁ ନେଇକି ବିଶେଷ ଆପଣ ସଫଳ ହେଇଛନ୍ତି।
ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିସାରିଲି, ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଠିକ୍ସେ ନିର୍ବାହ କରୁଛି, ତାଙ୍କର ଯେଉଁ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାରକା। ଆପଣ ଦେଖୁଥିଲେ ବର୍ତ୍ତମାନ ନବୀନଙ୍କ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆଉ କିଛି ସମୟ ଭିତରେ ଶପଥ ନେବେ ଜଗନ୍ନାଥ ସାରକା, ତାଙ୍କର ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ନୂଆ ଟିମ୍ର ରୂପରେଖ ପ୍ରାୟତଃ ଚୂଡ଼ାନ୍ତ ହୋଇଯାଇଛି ଏବଂ ଗତକାଲି ଯେତେବେଳେ ପ୍ରଥମେ ଇସ୍ତଫା ଦେବାକୁ କୁହାଯାଇଥିଲା, ସବୁ ମନ୍ତ୍ରୀ ଏକାଥରକେ ନିଜ ପଦରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣ ଜଣ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ମଧ୍ୟ ଯାଇଥିଲା, ପାହ୍ୟା ନେଇ ଆଲୋଚନା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେତେବେଳେ ମୋହର ବାଜିବ ଯେତେବେଳେ ଆଜି 11:45ରେ ଏନେଇକି ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ ଉତ୍ସବ ସମାରୋହ ହେବ, ନିର୍ଦ୍ଦିଷ୍ଟ ଭାବରେ ବିଭାଗ ବଣ୍ଟନ କରାଯିବ। କିନ୍ତୁ ନବୀନଙ୍କ ନୂଆ ଟିମ୍ରେ ଏଇ ଯେଉଁ 21 ଜଣ ସଦସ୍ୟ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ସେମାନଙ୍କ କାର୍ଯ୍ୟଶୈଳୀ ଉପରେ, ବିଶେଷ କରି 2024ର ଷ୍ଟ୍ରାଟେଜି ଉପରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। କ୍ୟାବିନେଟ୍ ପାହ୍ୟା ଭିତରେ ଯେଉଁ ସବୁ ଲିଷ୍ଟ ରହିଛି, ଯେଉଁ ସବୁ ନାଁ ରହିଛି, 13ଟି କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁ ରହିଛି ଏବଂ ସେ ସବୁ ଯେଉଁ ଆକଳନ ରହିଛି ତା ଭିତରେ ଏମିତି କିଛି ମୁହଁ ଅଛନ୍ତି ଯେଉଁମାନେ କି ବିଗତ ନିର୍ବାଚନରେ କିମ୍ବା ବିଗତ ନିର୍ବାଚନ ପୂର୍ବରୁ ସେମାନଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା, କିନ୍ତୁ ଏବେ ପୁଣି ଥରେ ସେମାନେ ବ୍ୟାକ୍ କରିଛନ୍ତି କ୍ୟାବିନେଟ୍ ପାହ୍ୟାକୁ ଏବଂ ବହୁ ସଂଖ୍ୟାରେ ମହିଳା କ୍ୟାଣ୍ଡିଡେଟ୍କୁ ବର୍ତ୍ତମାନ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମନ୍ତ୍ରିମଣ୍ଡଳର ନବକଳେବର ହେଇଛି। ଆଜି ମଧ୍ୟ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ 11:45। ନେଇ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି ଏବଂ ଦେଖିବେ ଏହି ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଥିଲା। ଜଣ ଜଣ କରି ମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଯେଉଁ ସମ୍ଭାବ୍ୟ ମନ୍ତ୍ରୀ ରହିଥିଲେ କଲ୍ ଯାଇଥିଲା। ଯାହା କୁହାଯାଉଛି ପ୍ରଥମ କଲ୍ ଯାଇଥିଲା ପ୍ରତାପ ଦେବଙ୍କ ନିକଟକୁ। ସେ ମଧ୍ୟ ଅଛନ୍ତି ଆମ ସହିତ, ଆଲୋଚନା କରିବା, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କାଲି କୁହାଯାଉଛି ଆପଣଙ୍କ ନିକଟକୁ ଫାଷ୍ଟ କଲ୍ ଯାଇଥିଲା ବୋଲି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଏଇଟା ଆପଣଙ୍କ ପାଖକୁ ଯେତେ କଲ୍ ଗଲା କିଛି ଆଶା ଥିଲା ନା ଗୋଟେ ସରପ୍ରାଇଜ? ଆପଣଙ୍କ ପାଖକୁ ଯେତେବେଳେ କଲ୍ ଆସିଲା ଆପଣ ସରପ୍ରାଇଜ ଭାବିଲା?
ପ୍ରଥମ କଲ୍ କି ଷଷ୍ଠ କଲ୍ ମୁଁ ଜାଣିନି, ଆପଣ କେଉଁଠୁ ଜାଣିଲେ ପ୍ରଥମ କଲ୍ ମୁଁ କହିପାରିବିନି। କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଫୋନ୍ ଯୋଗେ ଜଣାଇଲେ, ମୁଁ ତାଙ୍କୁ କୃତଜ୍ଞତା ଜଣାଇଲି ଏବଂ ମୋତେ ତାଙ୍କ ଟିମ୍ରେ ସଦସ୍ୟ ଭାବରେ ଗ୍ରହଣ କରିଥିବା ହେତୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆପଣ ଆଶା ଥିଲା ମନ୍ତ୍ରିମଣ୍ଡଳରେ ସାମିଲ ହେବେ? କାରଣ ଆପଣଙ୍କ ଅଭିଜ୍ଞତା କହିବା, ଆପଣ ସାଙ୍ଗଠନିକ
ଆଶା କାହାର ନାହିଁ, ଯାହାର ଆଶା ନାହିଁ ସେ ରାଜନୀତି ରହିପାରିବନି। ତ ଆଶା ସମସ୍ତଙ୍କର ଥାଏ ଏବଂ ଜନସାଧାରଣ ନିର୍ବାଚିତ କରି ପଠାଇଥାନ୍ତି। ଯିଏ ଦଳର ନେତା ସିଏ କେଉଁଭଳି ଖସଡ଼ା ପ୍ରସ୍ତୁତ କରିବ ଏବଂ ସେ ଖସଡ଼ାକୁ କାର୍ଯ୍ୟକାରୀ କରିବାକୁ ହେଲେ ଯେଉଁ ରକମ ବ୍ୟକ୍ତିତ୍ୱ ଦରକାର ବା ଯେଉଁ ରକମ ଲୋକ ଦରକାର, ସେ ତାଙ୍କ ଆମ ଭିତରୁ ବାଛିବେ। ତେଣୁ ଆମେ ନିଜକୁ କୃତଜ୍ଞ ମନେ କରୁଛୁ କି ସିଏ ଆମକୁ ବାଛିଛନ୍ତି, ତେଣୁକରି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମ ଅଞ୍ଚଳବାସୀ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ମନ୍ତ୍ରିମଣ୍ଡଳରେ ବିଭିନ୍ନ ବର୍ଗକୁ ନିଆଯାଇଛି, ଯୁବ ବର୍ଗକୁ ସାମିଲ କରାଯାଇଛି, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆମେ ଯଦି କହିବା ଆପଣଙ୍କୁ ପୂର୍ବ ଅଭିଜ୍ଞତା ଭିତରେ ସାମିଲ କରାଯାଇଛି ନା ସାଙ୍ଗଠନିକ କାର୍ଯ୍ୟରେ ଆପଣ ଯେହେତୁ ଦବଦବା, ଯେହେତୁ ସଫଳତା ପାଇଛନ୍ତି, ସେ ଆଧାର କ'ଣ ଆଧାର ହୋଇପାରେ?
ମୁଁ ସେଇଟା କହିପାରିବି, ସେଇଟା ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ପଡ଼ିବ ସେ କାହିଁ ମୋତେ ନେଇଛନ୍ତି, ମୋତେ କାହିଁ ନେଇଛନ୍ତି ମୁଁ କେମିତି କହିପାରିବି?
ଯେହେତୁ କୁହାଯାଉଛି ଗୋଟେ ଦବଦବା ରହିଥିଲା, ଆପଣ ମଧ୍ୟ ଭଲ ସଫଳତା ପାଇଛନ୍ତି, ନିର୍ବାଚନ ଦାୟିତ୍ୱ ଦେଇଥିଲା ସୁଚାରୁ ରୂପେ ପାଳନ କରିଛନ୍ତି, ସେଇଟା
ସେଇଟା ଆପଣ ଶୁଣନ୍ତୁ ଆଜ୍ଞା, ମନ୍ତ୍ରୀ କିଏ ହେବେ prerogative of the chief minister, ସେ କ'ଣ ଦେଖିକି ନେଇଛନ୍ତି ସେ ପ୍ରଶ୍ନ ତାଙ୍କୁ ପଚାରିବା ଉଚିତ, ମୋତେ ନୁହେଁ।
ସାର୍ ଗୋଟେ ଜିନିଷ 24 ପୂର୍ବରୁ ଯେହେତୁ ଆପଣଙ୍କୁ ସାମିଲ କରାହେଇଛି, କୁହାଯାଉଛି ଆପଣମାନଙ୍କ ଚେହେରା, ଆପଣମାନଙ୍କ କାର୍ଯ୍ୟଧାରାକୁ ନେଇ ହିଁ ଆଗାମୀ ନିର୍ବାଚନ ମଧ୍ୟ ଲଢ଼ାଯିବ, କେତେ ଚ୍ୟାଲେଞ୍ଜ ରହିବ ଏଇ ମୁଭମେଣ୍ଟରେ 2 ବର୍ଷ
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ହେଉଛି ଗୋଟେ କଲେକ୍ଟିଭ ଏଫର୍ଟ ଏବଂ ସମସ୍ତେ ମିଶିକି ରହିବେ, କାଉନସିଲ୍ ଅଫ୍ ମିନିଷ୍ଟର୍ସ, ଆମେ ସମସ୍ତେ ତା ଦେହରେ ଭାଗିଦାରୀ ଏବଂ ଯାହା ନିଷ୍ପତ୍ତି ହେବ ତାକୁ କାର୍ଯ୍ୟକାରୀ କରିବା ଆମ ଧର୍ମ। ଏଇଟା ହେଉଛି ଟିମ୍ ୱାର୍କ। ତେଣୁକରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେ ଟିମ୍ରେ ସାମିଲ କରିଛନ୍ତି, ଯାହା ଦିଗ୍ଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥରେ ଦେବେ, ଓଡ଼ିଆଙ୍କ ସ୍ୱାର୍ଥରେ ଦେବେ, ଓଡ଼ିଶା ପ୍ରଗତି ପାଇଁ ଦେବେ। ତାକୁ ପ୍ରତିପାଦିତ କରିବା ଆମ କାର୍ଯ୍ୟ, ଆମ ଧର୍ମ ହେବ ଏବଂ ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ପୂର୍ବ ଅଭିଜ୍ଞତା କେତେ କାମ ଦେବ ଭାବୁଛନ୍ତି, ଯେହେତୁ ସୀମିତ ସମୟ ପାଇଁ ଥିଲେ, ସାମୟିକ ସମୟ?
ନିଶ୍ଚିତ ଭାବରେ ଅଭିଜ୍ଞତାର କୌଣସି ତୁଳନା ନାହିଁ ଆଜ୍ଞା, ଅଭିଜ୍ଞତାର କୌଣସି ତୁଳନା ନାହିଁ। ତ ନିଶ୍ଚିତ ଭାବରେ ଅଭିଜ୍ଞତା କାମ ଦେବ।
ଆପଣଙ୍କୁ ଅନେକ ସମୟରେ ଦଳ ଗୁରୁ ଦାୟିତ୍ୱ ଦେଇଥାଏ, ନିର୍ବାଚନ ପରିଚାଳନା କଥା କୁହନ୍ତୁ, ଅନେକ ସମୟରେ ଯେତେବେଳେ ଉପନିର୍ବାଚନ ଗୁରୁ ଦାୟିତ୍ୱ ରହିଥାଏ, ଦଳୀୟ ନିର୍ବାଚନ ପରିଚାଳନା, ଏପଟେ ଦେଖିବେ ଗୋଟେ ସରକାର ସ୍ତରରେ ପ୍ରଶାସନିକ ସ୍ତରରେ ଗୁରୁ ଦାୟିତ୍ୱ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ସମନ୍ୱୟ କେମିତି ରହିବ, ବାଲାନ୍ସ କେମିତି ରଖିବେ, ଯେହେତୁ ଆଗକୁ ମଧ୍ୟ ସେଇ ଆସ୍ଥା ମଧ୍ୟ ଜାରି ରହିବ ବୋଲି କୁହାଯାଉଛି, ଯେହେତୁ ଆମର ଦକ୍ଷ ଅଭିଜ୍ଞ ଭାବେ ଆପଣଙ୍କୁ ମଧ୍ୟ ସମାନ ଦାୟିତ୍ୱ ରହିବ।
ସେଇଟା ଗୋଟେ ଚ୍ୟାଲେଞ୍ଜ, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ନିର୍ବାଚନ ମଣ୍ଡଳୀ ସାଙ୍ଗରେ, ଜିଲ୍ଲା ସାଙ୍ଗରେ ରାଜ୍ୟକୁ ଦେଖିବାକୁ ପଡ଼ିବ, ଦଳ ସଂଗଠନ ସାଙ୍ଗରେ ଓଡ଼ିଶାର ପ୍ରଗତିକୁ ଦେଖିବାକୁ ପଡ଼ିବ। ସେ ଡେଫିନେଟଲି ସେ ଚ୍ୟାଲେଞ୍ଜ। ଅତୀତରେ ଆମେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେଉଛୁ, ଏବେ ବି ସମ୍ମୁଖୀନ ହେବ।
ସାର୍, ବିଭାଗ ଥିଲା ସେତେବେଳେ ଆମେ ଦେଖିଛୁ ଅଳ୍ପ ଦିନ ପାଇଁ ଦକ୍ଷତା ବିକାଶ ବିଭାଗ ମଧ୍ୟ ରହିଥିଲା ଆପଣଙ୍କ ହାତରେ, ପୁନର୍ବାର ଦେଖିବେ ଗୋଟେ 2.5 ବର୍ଷ କ'ଣ ଆଶା କରୁଛନ୍ତି, ଗୋଟେ କ୍ୟାବିନେଟ୍ ପାଇବା ମଧ୍ୟ ମିଳୁଛି ଆପଣଙ୍କୁ।
ସେ କଥା ମୁଁ କହିପାରିବିନି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିବାକୁ ପଡ଼ିବ। ମୁଁ କହିଲି ଆପଣଙ୍କୁ ସ୍ପଷ୍ଟ ଆଗରେ, ଯେଉଁ ଦାୟିତ୍ୱ ଦେବେ ଆମେ ତାକୁ ନିଷ୍ଠାପର ସହ ନିର୍ବାହ କରିବୁ।
ସାର୍, ଗୋଟେ ଜିନିଷ 24 ପାଇଁ ବାର୍ତ୍ତା କ'ଣ ରହିବ, ମାନେ ଦେଖିବେ ଯେହେତୁ ଗୋଟେ କୁହାଯାଉଛି ବୃହତ ଲକ୍ଷ୍ୟ ନେଇକି କରାଯାଇଛି ଯୋଉ ମନ୍ତ୍ରିମଣ୍ଡଳ,
ଦେଖନ୍ତୁ, 24 ପାଇଁ ବାର୍ତ୍ତା ମନ୍ତ୍ରୀ ଦେବେ ନାହିଁ, ଟିମ୍ ଲିଡର ଯିଏ ଅଛନ୍ତି ଆମର, ଯିଏ ମୁଖ୍ୟମନ୍ତ୍ରୀ, ସଭାପତି, ସିଏ ଦେବେ ଦିଗ୍ଦର୍ଶନ, ତାକୁ ପ୍ରତିପାଦିତ କରିବା ଆମ କର୍ତ୍ତବ୍ୟ।
ନା ମାନେ ଆପଣଙ୍କୁ
ଆମକୁ ଟିମ୍ରେ ସାମିଲ କରାହେଇଛି କାର୍ଯ୍ୟକ୍ରମକୁ ପ୍ରତିବାଦ କରିବା ପାଇଁ, ଆମେ ସେଇଟା କାର୍ଯ୍ୟକ୍ରମ କରିବୁ।
ସିଧାସଳଖ ଆଲୋଚନା କରୁଥିଲେ ଯେ ସମ୍ଭାବ୍ୟ ମନ୍ତ୍ରୀ ପ୍ରତାପ ଦେବ କ୍ୟାବିନେଟ୍ ପାହ୍ୟା ମଧ୍ୟ ବର୍ତ୍ତମାନ ମିଳିଛି ଏବଂ ତାଙ୍କୁ କେଉଁ ଦାୟିତ୍ୱ ମିଳିବ ତା ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ପୂର୍ବ ଅଭିଜ୍ଞତା ରହିଛି, ସାମୟିକ ସମୟ ପାଇଁ ମଧ୍ୟ ମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଟର୍ମରେ, ତେଣୁ ଫିଫ୍ଥ ଟର୍ମରେ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ବୋଲି ଆଶା ରଖିଛନ୍ତି, ତେଣୁ ଯେଉଁ ଦାୟିତ୍ୱ ମିଳିବ ତାକୁ ମଧ୍ୟ ସୁଚାରୁ ରୂପେ ପାଳନ କରିବେ। ଏହା ସହିତ ସାଂଗଠନିକ କ୍ଷେତ୍ରରେ ମଧ୍ୟ ତାଙ୍କର ନିଜର ଦକ୍ଷତା ମଧ୍ୟ ପ୍ରତିପାଦିତ କରିବେ। ଉଭୟ ପ୍ରଶାସନିକ ସାଂଗଠନିକ କ୍ଷେତ୍ରରେ କିଭଳି ସମନ୍ୱୟ ରଖି କାମ କରିବେ ସେ ଦିଗରେ ମଧ୍ୟ ପ୍ରୟାସ କରିବେ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ମନ୍ତ୍ରୀମାନେ ଶପଥ ନେବେ ଆଜି ଦିନ 11:45 ମିନିଟ୍ରେ ଲୋକସେବା ଭବନର କନଭେନସନ ହଲ୍ରେ ଶପଥ ପାଠ କାର୍ଯ୍ୟକ୍ରମ ଅଛି। କିନ୍ତୁ କ୍ୟାବିନେଟ୍ ପାହ୍ୟାକୁ ବର୍ତ୍ତମାନ 13 ଜଣ କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ ହେଉଥିବା ବେଳେ 8 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏବଂ ଏହି ନୂଆ ଟିମ୍ର ରୂପରେଖ ପ୍ରାୟତଃ ଚୂଡ଼ାନ୍ତ ହୋଇଯାଇଛି। ଫୋନ୍ କଲ୍ ଯାଇଛି, ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସେମାନଙ୍କଠୁ ମଧ୍ୟ ଆଶା ରହିଛି ରାଜ୍ୟ ସରକାରଙ୍କର ସେମାନଙ୍କର 2024 ଷ୍ଟ୍ରାଟେଜିକୁ ନଜରରେ ରଖି ଯେଉଁ ନୂଆ ଟିମ୍ ଫର୍ମେସନ୍ କରାଯାଇଛି ତାହା ସୁଦୂର ପ୍ରସାରୀ ରହିବ ଏବଂ ସେହି ହିସାବରେ ସଫଳତା ମଧ୍ୟ ସାମ୍ନାକୁ ନଜରକୁ ଆସିବ। ଏବଂ ଯଦି ନୂଆ ଟିମ୍ କଥା ଦେଖିବା, ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଅଭିଜ୍ଞତା ଭିତ୍ତିରେ ଯେଉଁ ବରିଷ୍ଠ ରହିଛନ୍ତି ସେମାନଙ୍କୁ ବି ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଯେଉଁମାନଙ୍କ ବିରୋଧରେ କିଛି ବିବାଦ ରହିଥିଲା ସେମାନଙ୍କୁ ସିଧାସଳଖ ସାଇଡ୍ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି ଆମ ସହିତ ଅଧିକ ଆଲୋଚନା।